ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ବ୍ଲଗ୍ଟି ଦେଖନ୍ତୁ, ଯଦି ଭଲ ଲାଗିବ ତ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ ହେଉଛି କ'ଣ, କାଲି ରାତିଠାରୁ, ମାନେ ରାତିରେ ଆକ୍ଚୁଆଲି ଆଙ୍କର ଆଜି ବର୍ଥଡ଼େ। ଆଜି ଜୁନ୍ 7 ତାରିଖ, ତ ଆଜି ଆଙ୍କର ବର୍ଥଡ଼େ। ତ ମୁଁ ଆଜି ରାତିରୁ, କାଲି ରାତି 12ଟାରେ ମୁଁ ଆଙ୍କୁ ମାନେ ଗୋଟେ ସରପ୍ରାଇଜ୍ ଦେଇଥିଲି, କେକ୍ ଆଣିକି ରଖିଥିଲି। ତ କେକ୍ଟା ସେ ରାତିରେ 12ଟା ପରେ ସେ କେକ୍ କାଟିଲେ ଆଉ ସେ ଜାଣିନଥିଲେ ଯେ ମାନେ ମୁଁ କେକ୍ ଆଣିଛି ବୋଲି। ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି କ'ଣ। ଦେଖି ସାରିଲା ପରେ ବାସ୍ ଛୋଟ ମୋଟ ଆମେ ସେଲିବ୍ରେସନ୍ କଲୁ, କାହିଁକି ନା ପୁଅ ଏକାଟିଆ ଶୋଇଥିଲା, ବହୁତ ରାତି ହେଇଯାଇଥିଲା। ତାପରେ ରାତିରେ ତାକୁ ଛାଡ଼ିକି ମୁଁ, ସେ ତଳେ କାମ କରୁଛନ୍ତି, ମାନେ ଫାର୍ଷ୍ଟ ଫ୍ଲୋରରେ ସେ କାମ କରୁଛନ୍ତି। ତ ପୁଅକୁ ଛାଡ଼ି ଦେଇକି ମୁଁ ଚଟ୍ ସାଙ୍ଗେ ସାଙ୍ଗେ ଯାଇକି କେକ୍ ନେଇକି କାଟି ଦେଇକି ତାଙ୍କୁ ସରପ୍ରାଇଜ୍ ଦେଇ ଦେଇକି ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। ଆଉ ସେଇଟା ଆଜି ଆପଣମାନେ ଦେଖିବେ କେମିତି କ'ଣ କାଲି ରାତିରେ ସରପ୍ରାଇଜ୍ ଦେଲି। ଆଉ ସେକେଣ୍ଡ କଥା ରହିଲା, ଆଜି ଆମର କ'ଣ କ'ଣ ରୋଷେଇ ଆମେ କରୁଛୁ। ଆଜି ଗୋଟେ ଚିଙ୍ଗୁଡ଼ି ପୋଇ ଗୋଟେ ମାନେ ଚୁଚୁଡ଼ା ଟାଇପ୍ର ମୁଁ କରିଛି। ସେଇଟା ଆଜି ଆପଣମାନେ ଦେଖିବେ କେଉଁ ପ୍ରୋସେସ୍ରେ କରିଲି। ଆଉ ବହୁତ ଖରା ଗରମରେ, ମାନେ ରୋଷେଇ ଘର ଭିତରେ, କିଚେନ୍ ରୁମ୍ରେ ଏତେ ଜୋରେ ଗରମ ହେଉଛି, ସମସ୍ତେ ଜାଣିପାରୁଥିବେ ଯେଉଁମାନେ ମୋ ପରିକା ଘରେ ରୋଷେଇବାସ କରୁଛନ୍ତି। ତ ସମସ୍ତଙ୍କ କଥା ମୁଁ କହୁଛି, ଯେଉଁମାନେ ସ୍ତ୍ରୀ ଲୋକମାନେ ପ୍ରାୟତଃ ରୋଷେଇବାସ କରୁଛନ୍ତି, କେତେ ଖରା ଗରମରେ ରୋଷେଇବାସ କରୁଛନ୍ତି, କାହିଁକିନା ସମସ୍ତେ ପରିବାରରେ ସମସ୍ତେ ଖାଇବେ ବୋଲି, ଖାଇବା ପାଇଁ। ତ ସେଇଟା ସେମାନେ ସବୁ ଜାଣିପାରୁଥିବେ କେତେ ଖରା ଗରମରେ ରୋଷେଇ କରିବା କେତେ କଷ୍ଟ। ତ ତା ଦେହରେ ପୁଣି ଏକାଟିଆ ସୁଟିଂ କରିକି ସବୁ ଅପଲୋଡ଼ କରୁଛି ମୁଁ। ତ ଯାହା ବି ହଉ, ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ତ ଚାଲନ୍ତୁ ବ୍ଲଗ୍ ଦେଖିବା। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲିଗଲି, ଚିଙ୍ଗୁଡ଼ି ପୋଇ ଘାଣ୍ଟ କରିଛି, ତା ସହିତ ବିହନର ଗୋଟେ, ମାନେ ବିହନରେ ମାଛରୁ ଆଜି ବିହନ କିଛି ଆସିଥିଲା, ତା ଦେହରେ ଗୋଟେ ପକୋଡ଼ା ଟାଇପ୍ର କରିଛି, ମାନେ ସେଇଟାକୁ ବି ଦେଖିବେ। ଆଜି ତିନି ପ୍ରକାର ଜିନିଷ ରୋଷେଇ କରିଛି ଆଜି। ସେଇଟା ମୁଁ ଲାଷ୍ଟରେ ପୁଣି ଆପଣମାନଙ୍କୁ କହିଦେଲି। ମୁଁ କହିଲି ଆପଣମାନେ ଖାଲି ଭାବିବେ ଯେ ଚିଙ୍ଗୁଡ଼ି ଘାଣ୍ଟଟା କରିଛି। ତ ବହୁତ କିଛି ଜିନିଷ ଆଜି ଆଇଟମ୍ କରିଛି। ତ ପ୍ଲିଜ୍ ପ୍ଲିଜ୍ ଆଜି ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ ଆଉ ତାପରେ ଆପଣମାନେ ମୋତେ କମେଣ୍ଟ କରିବେ କେମିତି କ'ଣ, ମାନେ ଆପଣମାନେ ନିଜେ ବି ଟ୍ରାଏ କରନ୍ତୁ ଘରେ, ଯଦି ଭଲ ଲାଗିବ ତ ମୋତେ ପ୍ଲିଜ୍ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। Happy birthday. Happy birthday.
ଧନ୍ୟବାଦ।
ଆସ ଆସ ଆସ, ଗୋଟେ ଜିନିଷ ଅଛି ତମ ପାଇଁ, ସରପ୍ରାଇଜ୍। ଏଇ ଜିନିଷ ଅଛି ତମ ପାଇଁ, ଆସ ଆସୁନା।
ମୁଁ ଦେଖିନି।
ହଁ, ଦେଖିବା କ'ଣ ଦରକାର କି। ଶୀଘ୍ର ଆସ, ମୁଁ ପୁଣି କାଟିଦେଇ ଯିବି। ପୁଅ ଶୋଇନି, ପୁଅ ଶୋଇଛି। ଏଇଟା ହେଉଛି ସରପ୍ରାଇଜ୍। କେକ୍ଟା ଆଣିକି ମୁଁ ରଖିଦେଇଥିଲି ବର୍ଥଡ଼େ ପାଇଁ। ସବୁ ଜିନିଷ ଗୁଦୁ ଇଆଡ଼େ ସିଆଡ଼େ ପକେଇଛି। ବର୍ଥଡ଼େ ବୋଲି ମୁଁ ଆଜି ଆଉ ଜଣେଇ ନଥିଲି, ସନ୍ଧ୍ୟାବେଳେ ନେଇ ଆସିଥିଲି କେକ୍ଟା। ଯେତେବେଳେ ହଉ, ପାଟି କାଇଁ କରୁଛ? Happy birthday to you. ଆସ ଆସ। ଡାକ ସବୁ ନା ଡାକ। କାଇଁ କାଇଁ କ'ଣ କାଇଁ କ'ଣ? ଆସ, ଖୋଲୁନା ତମେ, ଡାକ। କେକ୍ଟା ଏବେ ଖୋଲା ହବ। ଏଇଟା ହଉଛି କେକ୍। ଭଲ ଖାଉଛି, ଭଲ ଖାଉଛି, ଖୁସି। ଆସ ଆସ।
ଗୁଦୁ କୁଆଡ଼େ ଗଲା?
ଗୁଦୁ ଶୋଇଛି। ମୁଁ କେକ୍ଟା କାଟି ସାରିଲା ପରେ ଯୋଉ କଥା। ଆଉ ଇଏ ଜାଣିନଥିଲେ ଟୋଟାଲି ମୁଁ କେମିତି କ'ଣ ତାଙ୍କୁ ମାନେ ଲୁଚେଇକି ସନ୍ଧ୍ୟାବେଳେ ନେଇ ଆସିକି ଆଉ ରଖିଦେଇଥିଲି, ଚୁପକିନା ରଖିଦେଇଥିଲି, ସେ କେମିତି ଜାଣିପାରିବେନି। ଆଉ ଏବେ ସେ କେକ୍ଟା କାଟିଦେବେ ଜଲ୍ଦି ଜଲ୍ଦି, କାହିଁକିନା ପୁଅ ଶୋଇଛି ଏକାଟିଆ ରୁମ୍ରେ। ଏ ତ କାମ କରୁଛନ୍ତି। ଏବେ ହଁ, ମୁଁ ତାଙ୍କୁ ଦେଇଥିଲି ପଇସା, ମୁଁ କହିଲି ଯାଅ ନେଇ ଆସିବ କେକ୍ଟା।
କିଏ କିଏ ଭୁବନେଶ୍ୱର ଆଣିଛି?
ଜାଣିନାହାନ୍ତି ନା, ମୁଁ ପୁରା ମାନେ ଆଶ୍ଚର୍ଯ୍ୟ, ଇଏ କ'ଣ କେକ୍ ଫେକ୍ ନେଇକି ପଳେଇ ଆଇଛି। ହଉ ଚାଲ, କେକ୍ଟା କାଟିଦେବା। ଛୁରୀ କୁଆଡ଼େ ଗଲା? ଛୁରୀଟା ଆଣିନାହାନ୍ତି କି? କାଟିବ କୋଉଥିରେ?
ବ୍ୟାଗଟା ବାହାର କରିଦେ।
ଆରେ, ଇଏ ଛୁରୀ ଆଣିନାହାନ୍ତି, ଛୁରୀ ଆଣିନାହାନ୍ତି।
ଛୁରୀ ଘରେ ଥିବ।
ଏଟା କେମିତି କ'ଣ? ଏ ହଁ, ମୁଁ କହୁଥିଲି ଛୁରୀ ନାହିଁ, ବଟ୍ ଛୁରୀ ଅଛି, ଅଛି। ଏ ବ୍ୟାଗ୍ ଭିତରେ ଛୁରୀ ଅଛି। ହେଇ ହେଇ ବାହାରିଲା, ନିଅ, ଛୁରୀ ଅଛି।
ଛୁରୀ ଅଛି।
ଛୁରୀ ଆସ।
ଜଳେଇବା ନା ଜଳେଇବା?
ନା, ଏଇଟା ଆମର ଜଳା ହବନି।
ଫୁଟିବ କେତେବେଳେ ଠିକ୍ ନାହିଁ।
ହଁ, ନା, ଏଇଟା ଜଳେଇବାନି, ରଖିଦେବା। ତମେ କାଟ କାଟ। ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ। Happy birthday to you, happy birthday to you, happy birthday dear Dipti, happy birthday to you. ସବୁ ଗୀତ ଫୀତ ବୋଲନ୍ତି, ମୋତେ ତ ଗୀତ ଫୀତ ଭଲସେ ବୋଲି ଆସେନି। ତମେ ଆଗେ ଖାଅ।
ନା, ତୁ ଆଗେ ଖା।
ହେଇଗଲା ବର୍ଥଡେ ସେଲିବ୍ରେସନ୍ ଆମର। ଆମେ ସବୁ ମ୍ୟାରେଜ୍ ଫ୍ୟାରେଜ୍ କରିସାରିଲୁଣୁ, ଆଉ ସବୁବେଳେ ଟାଇମ୍ ମିଳିବା କଷ୍ଟ ଆମକୁ। ଏଇଟା ହେଲା ଆମ ଛୋଟ ମୋଟ ଗୋଟେ ମାନେ ପାର୍ଟିଟା ମାନେ ହବ। ଏଇଟା ଖାଲି ଜଷ୍ଟ ଗୋଟେ ଛୋଟ ଥିଲା ମାନେ କେକ୍ କଟାର ମୋମେଣ୍ଟ। ଆଉ ବର୍ଥଡେର ସେଲିବ୍ରେସନ୍ ସଣ୍ଡେରେ ହିଁ ଆମେମାନେ କରିବୁ। ମୋ ସବୁ ସାଙ୍ଗ ଆସିବାର ଅଛନ୍ତି, ତ ସେଇଟା ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଏଇଟା କେବଳ ଥିଲା ଆମମାନଙ୍କର ପର୍ସନାଲ୍ ଜିନିଷ ଏଇଟା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। 12ଟା ପରେ ହେଇଗଲାଣି। କେମିତି ଲାଗିଲା କୁହ?
ବହୁତ ଭଲ।
ହଉ, ତ ମୁଁ ଯାଉଛି ଏବେ ଉପରକୁ, ଏ କେକ୍ଟାକୁ ଥୋଇଦେଇ ପଳେଇବି ପୁଅ ପାଖକୁ। ପୁଅ ତାର ଏକାଟିଆ ଶୋଇଛି। ମୁଁ ଏବେ ପଳେଇ ଆସିଲି ଆଉ ରୁମ୍କୁ ପଳେଇ ଆସିଛି ଏବେ। ଆଉ ପୁଅ ହେଇ ଶୋଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସେ ଶୋଇଛି। ତ ମୁଁ କେମିତି କ'ଣ କହୁଛନ୍ତି, ବୁଢ଼ା ବୟସ ହେଇଗଲାଣି ଆଉ କ'ଣ, ସେମିତି ଟିକେ କୁହନ୍ତି। ଆଉ I Hope ତାଙ୍କୁ ଭଲ ଲାଗିଥିବ ଆଉ ମାନେ ଆଜିର ବର୍ଥଡେଟା। କାହିଁ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଆମର କ'ଣ ଆସିଛି ନନଭେଜରେ। ଆଉ ପ୍ରବଳ ଜୋରେ ଗରମ ହେଉଛି, ତ ଗରମ ହେଉଥିବାରୁ ମୋର ଏଇ ଅବସ୍ଥା ହେଇଯାଇଛି। ଆଉ ତ ଚାଲନ୍ତୁ ଦେଖିବା। ଏ ବିହନ ଆସିଛି, ବିହନ ବେସନ ଗୋଳା ହେଇଛି। ଆଉ ଏ ମାଛ ଆସିଛି, ଭାକୁର ମାଛ। ଆଉ ଆଜି ଭୁସ ଚିଙ୍ଗୁଡ଼ି ଆଇଛି। ଆଉ ପୋଇ ଟିକେ ଅଛି, ତ ଭାବିଛି ମୁଁ ପୋଇରେ ଘାଣ୍ଟ ମାଛ ପକେଇକି ଆଉ ଚିଙ୍ଗୁଡ଼ି ଗୋଟେ ଘାଣ୍ଟ କରିଦେବି। ଆଉ ଆଜି ମାଛ କମ୍ ଆଣିଛୁ, କାହିଁକି ନା ଟିକେ ରାତିରେ ମାଛଟା କମ୍ ଆସିଛି ନା, ସେଇ ସାଇଡ଼୍ରେ ଅଛି ଗୋଟେ। ମାଛ ଆଜି କମ୍ ଆସିଛି, କାହିଁକି ନା ଆଜି ତାଙ୍କର ଯେହେତୁ ଆଜି ବର୍ଥଡେ ଥିଲା, ଆଉ ତ ରାତିରେ ଆଜି ବର୍ଥଡେରେ କିଛି ଆସିବ ବାହାରୁ କିଣାକିଣି ହେଇକି ଜିନିଷ, ଅଲଗା କିଛି ଆଇଟମ୍ ହେବାର ଅଛି, ତ ସେଥିପାଇଁ ଆଜି ଅଳ୍ପ ମାଛ ଆଣିଛନ୍ତି ଆଉ ଅଧିକ ମାଛ ଆଜି ଆସିନି। ତ ସେଇଟାକୁ ଖାଲି କରିକି ରଖିଦେବୁ, ବାସ୍ ସଇଲା, ଯାହା ଏବେ ଖାଇବୁ। ଆଉ ରାତିକି କ'ଣ ହେବ ସେଇଟା ବି ମୁଁ ସୁଟିଂ କରିବି। ଆଜି ଭାବୁଛି ଆଜି ଆର 2ଟା ପାର୍ଟ ହେବ ଏଇ ଭିଡ଼ିଓର। ଆଜିର ଯେହେତୁ ତାଙ୍କର ବର୍ଥଡେଟା ଅଛି, ରାତିରେ ସେଲିବ୍ରେସନ୍ ହେବ, ତ ସେଥିପାଇଁ ହଁ, ଏବେ ଖାଲି ଯାହା ରୋଷେଇ ହେବ ମୁଁ ଆପଣମାନଙ୍କୁ ଦେଖେଇଦେବି। ଚିଙ୍ଗୁଡ଼ି ଘାଣ୍ଟଟା କେମିତି ମୁଁ କରିବି ପୋଇରେ, ଆଉ ମାଛ ଫ୍ରାଏ କରିବି, ଆଉ ସେଇଟା ଆପଣମାନେ ଦେଖିବେ। ଆଉ ହଁ, ଆଉ ଗୋଟେ କଥା ମୁଁ କହୁଛି, ହଁ, ରାତିରେ ସେଲିବ୍ରେସନ୍ ହେବାର ଅଛି, ସେମିତି କିଛି ଠିକ୍ ନାହିଁ। ଯଦି ତ ହେଲା ତାହେଲେ ମୁଁ ଗୋଟେ ପାର୍ଟ 2 ଭିଡ଼ିଓ କରି ପକେଇବି, ଆଉ ଯଦି ନହେଲା ତାହେଲେ ଆପଣମାନେ ଏଇ ଭିଡ଼ିଓଟି ଦେଖିବେ। ତ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ମୁଁ ଏବେ ବେସନଟା, ଯେଉଁ ବିହନ ବେସନ ଯେଉଁ ଗୋଳା ହେଇଥିଲା, ସେଇଟାକୁ ମୁଁ ଏବେ ଦେଇଦେଲି, କାହିଁକିନା ମୋତେ ଏକା ଏକା ସବୁ କରିବାକୁ ପଡ଼ୁଛି ସୁଟିଂ, ନିଜେ ନିଜେ ଦେଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟାକୁ ଦେଇଦେଲି, ଏଇଟା ଏବେ ମୁଁ ଓଲଟେଇବି। ଧୀରେ ଧୀରେ ଗୋଟା ଗୋଟା କରି ଏମିତି ଓଲଟେଇ ଦେବେ।
କରି ଧୀରେ ଧୀରେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଛାଣିବେ। ଏମିତି ସବୁ ଓଲଟେଇ ଦେଲି। ଧୀରେ ଧୀରେ ହେଉଥାଉ। ହେଇସାରିଲା ପରେ ମୁଁ ଏପଟଟା ଫଟେଇ ଦେଇକିରି, କାହିଁକିନା ଭଲସେ ସିଝିବା ଦରକାର। ତାକୁ କ'ଣ କରିବେ, ମଝିରୁ ଟିକେ ଟିକେ ଫଟେଇ ଦେବେ, କାହିଁକିନା ତେଲ ଟିକେ ପଶିବା ଦରକାର, ସିଝିବା ଦରକାର ପାଇଁ ଟିକେ ମଝିରୁ ଟିକେ ଟିକେ ଫଟେଇ ଦେବେ। ମୁଁ ତ ଜାଣିନି, ଇଏ ତାଙ୍କର କୁହନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଟିକେ ଟିକେ କୁହନ୍ତି ଫଟେଇ ଦେବୁ, ଫଟେଇକି ଓଲଟେଇ ଦେଲେ ତେଲ ପଶିଯିବ। ଆଉ ଏଇଟା ମୁଁ କାଢ଼ିଦେଲି ଏବେ। ଏବେ ଦେଖିପାରୁଥିବେ, ଏଇ ଟାଇପ୍ର ହିଁ ସବୁ ଯାକ ଏଇଟା ମୁଁ ଭାଜିବି। ଆଉ ଥରେ ଏଇଟା ଏତିକି ଭାଜିକି ରଖିଦେଲି। ମୁଁ ଏବେ ଆଉ ଗୋଟେ ଭାଡ଼ି ଦେଇଦେଇଛି, ଆଉ ସେଇଟା ତ ଓହ୍ଲେଇକି ରଖିଦେଲି। ଏଇଟା ଆଉ ଗୋଟେ ଭାଡ଼ି ଦେଇଛି। ଗ୍ୟାସଟା ଟିକେ ଫ୍ଲେମ୍ କମେଇଦେଲି। ଆକ୍ଚୁଆଲି ଫୁଟୁଛି ବହୁତ ଜୋରେ, ମୋତେ ବହୁତ ଜୋର ଡର ମାଡ଼ୁଛି। ଆଉ ବିହନଟା ନା ଯାହାହେଲେ ବି ଠୋଠା ହେଇ ଫୁଟିବ। ଆଉ ଆକୁ ଟିକେ ଟାଇମ୍ ଦେବା। ଇଏ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କି ପୁଣି ଓଲଟେଇବି ମୁଁ। କେତେ ଜୋରେ ଫୁଟୁଛି ଶୁଣିପାରୁଥିବେ ଶବ୍ଦ। ଯଦି ଶୁଭୁଥିବ ତାହେଲେ ଆଉ ଜାଣିପାରୁଥିବେ ଆପଣମାନେ କେତେ ଜୋରେ ଫୁଟୁଛି। ମଝିରେ ମଝିରେ ଠୋଠା ହେଇ ବମ୍ ଭଳିଆ ଫୁଟୁଛି। ମୋତେ ସେଇଆକୁ ଭାରି ଡର, ଆଉ ନହେଲେ କିଛି ନାହିଁ। ସବୁ ଯାକ ମୁଁ ଓଲଟେଇ ଦେଇଛି। ଏପଟ ସାଇଡ଼୍ଟା ହଉ। ଦେଖନ୍ତୁ, ଏବେ ଇଏ ହେଇଗଲାଣି। ଏଟାକୁ ମୁଁ ଏବେ କାଢ଼ିଦେବି। ଦେଖନ୍ତୁ, ପୁରା ବଢ଼ିଆ, କେତେ ବଢ଼ିଆ କଲର୍ ହେଇଛି। ଏଟା ପୁରା ଭଲସେ ହେଇଗଲାଣି। ଆକୁ ଏବେ କାଢ଼ିଦେବି। ଆଉ ଦେଖନ୍ତୁ, ଦେଖିପାରୁଥିବେ କେମିତିଆ ହେଲା। ଏମିତି ଥରେ ଘରେ ବିହନ ଆଣିକି, ବିହନ ପ୍ରାୟ ସମସ୍ତେ ଆଣୁଥିବେ ଏବେ। ଆକ୍ଚୁଆଲି କ'ଣ, ଏବେ ନା ଖରା ଦିନ, ଟିକେ ବିହନ ଫିହନ ଖାଇଲେ ଅଧିକ ପେଟ ଫେଟ ଗରମ ହେଇଯିବ। ତ ମୁଁ ଖରା ଦିନ ପାଇଁ ଆପଣମାନଙ୍କୁ କେବେ ବି କହିବିନି ଯେ ବିହନ ଖରା ଦିନରେ ଆଣିକି ଏମିତି ଆମ ପରିକା ଭାଜିକି ଖାଆନ୍ତୁ। ଆଉ କାହିଁକିନା ନିଜର ଶରୀରର ସବୁବେଳେ ଯତ୍ନ ନିଅନ୍ତୁ। ଆଉ ତ ଆମର ଇଏ ବୁଝିପାରୁନାହାନ୍ତି, ଇଏ ନେଇକି ପଳେଇ ଆସୁଛନ୍ତି, ତ ଆମେ ଖାଉଛୁ। ତ କିନ୍ତୁ ଯଦି ବି ଯେଉଁମାନେ ବି ଭଲ ପାଆନ୍ତି ବିହନ ଖାଇବା ପାଇଁ, ତ ଏମିତି ଏଇ ଟାଇପ୍ର କରିକିରି ଜାଣିଥିବେ ପ୍ରାୟ ସମସ୍ତେ। ଆମେ କିନ୍ତୁ ଏଇ ବେସନ ଆଉ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦେଇକି ଏମିତି ଗୋଳେଇ ଗାଳେଇକି କରୁଛୁ। ବିହନ ଭଜା ସରିଗଲା। ଏବେ ମୁଁ ମାଛ ମୁଣ୍ଡଟା ହେଇ ପକେଇଛି। ଆଉ ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ଏବେ ମୁଁ ଓଲଟେଇ ଦେଲି। ବହୁତ ଜୋରେ ଠୋଠା ହେଇ ଫୁଟୁଛି। ମୋତେ ପାଖକୁ ଯାଇକି ସୁଟିଂ କରିବାକୁ ଆକ୍ଚୁଆଲି ଡର ମାଡ଼ୁଛି, ସତ କଥା କହୁଛି। ଆଉ ହେଲେ ବି ମୁଁ ଟିକେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି କ'ଣ ମାନେ ମାଛଟା କାଢ଼ିଦେଲି ଏବେ ମାଛ ମୁଣ୍ଡ। ଆଉ ଏବେ ଏଗୁଡ଼ା ସବୁ ଏ ମାଛ ଗୁଡ଼ାକ ଏବେ ଭଜା ହେବ। ଏବେ ଚାରି ପିସ୍ ପକେଇ ଦେଇଛି। ଧୀରେ ଧୀରେ ଇଏ ହେବ ଆଉ, କାହିଁକିନା ବହୁତ ମୋଟା ମୋଟା ମାଛ ତ, ସେଥିପାଇଁ ଟିକେ ଟାଇମ୍ ଲାଗିବ, ମାନେ ସିଝିବା ପାଇଁ। ଭଲସେ ଭାଜି ହେଲେ ଯାଇକି କାଢ଼ିବି। ଏବେ ମାଛ ଭଜା ସରିଲାଣି, ଆଉ ଲାଷ୍ଟ ଅଛି, ଆଉ 2 ପିସ୍ ରହିଛି, ସରିଯିବ। ଆଉ ପୋଇଟା ମୁଁ କରିବି। ଆଉ ବୋଉ କାଟି ଦେଇକି ଯାଇଛନ୍ତି ପୋଇ ଆଳୁ କଟା ହେଇକି ଥୁଆ ହେଇଛି। କଖାରୁ କହୁଥିଲି ପକେଇବି ବୋଲି, ମୋତେ ମନା କରୁଛନ୍ତି, ନା କଖାରୁ ପଡ଼େନି।
ପକାନି କଖାରୁ, ମୋତେ ତାଙ୍କୁ ଭଲ ଲାଗେନି, ତ ମୁଁ ଆଉ କଖାରୁ ପକାଉନି। ଆଉ ସେପଟେ କଢ଼େଇଟା ବସେଇ ଦେଇଛି, ମାନେ ଆଉ ଗୋଟେ ରୋଷେଇ କରିବି ବୋଲି।
ଆ ଦେହରେ ତୁ ଗୋଟେ କାମ କର।
ସେ ଏବେ ଚିଙ୍ଗୁଡ଼ିଟା ହେଇ ଭାଜିବେ ସେପଟେ ବଡ଼ କଢ଼େଇରେ, ଆଉ ଏପଟେ ମୁଁ ମାଛଟା ଷ୍ଟାର୍ଟ କରିବି। ଆଉ ପିଆଜ ପକେଇଦେବା।
ତୋର କିଛି ଟେନସନ୍ ଅଛି? ତୁ ସବୁବେଳେ ମୋତେ ସିନା ଶୋଧୁଛୁ, ମୋ ଭଳିଆ କୋଅପରେଟିଂ ସ୍ୱାମୀ ତୋତେ ମିଳିବ?
କ'ଣ?
ମୋ ଭଳିଆ କୋଅପରେଟିଂ ସ୍ୱାମୀ। ମୁଁ ସବୁବେଳେ ତୋତେ ହେଲ୍ପ କରେ ନା ନାହିଁ କାମ ଦାମ ସବୁ, କିନ୍ତୁ ତୁ ମୋତେ ସବୁବେଳେ ଶୋଧୁ।
ମୁଁ କାହିଁ ତମକୁ ସବୁବେଳେ ଶୋଧିବି? ପକେଇଦେଲେ ଏବେ, କାହିଁକିନା ଅଲରେଡ଼ି ଗୋଟେ ପରେ ହେଇଗଲାଣି, ପୁଣି ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ଖାଇବା ଟାଇମ୍ ହେଇଗଲାଣି। ଗୁଡୁକୁ ଖୁଆଇ ଦେଇ ଆଇଛି। ଦୁଇ ଜଣ ରୋଷେଇରେ ଆଜି। ମୁଁ ଏଇଟା ଜରିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଅଦା ରସୁଣ ସବୁ ପକାଇ ଦେଇଛି, ହଳଦୀ ଲୁଣ ବି ପକାଇ ଦେଇଛି। ମୁଁ ଏଇଟା କାହିଁ ଦେଖେଇଲିନି ନା, ଆକ୍ଚୁଆଲି ସବୁବେଳେ ଏଇ ରୋଷେଇ ହେଉଛି ଗୋଟେ ପ୍ରୋସେସ୍ରେ, ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଏଇ ରୋଷେଇଟା ଆଉ ଦେଖେଇଲିନି, ଆଉ ସେମ୍ ପ୍ରୋସେସ୍ ବୋଲି। ବଟ୍ ହଁ, ଯେଉଁ ପୋଇ ଯେଉଁଟା ହେବ ସେଇଟା ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖେଇବି, ପୋଇ ଚିଙ୍ଗୁଡ଼ିଟା। ଏଥିରେ ଫୁଟଣ ପଡ଼ିଲା। ଏ ଯେଉଁ ପରିବାଟା ଥିଲା ତା ଦେହରେ ପକାଇ ଏଟାକୁ ଭଲସେ ଲୁଣ ଟିକେ ପକେଇକି ଟିକେ ସନ୍ତୁଳି ଗଲେ ତାପରେ ମସଲା ପଡ଼ିବ। ହଁ, ପକାଅ ଆଉ ଟିକେ। ସେତିକି ସେତିକି ପକେଇଥା, ପଛରେ ମସଲାରେ ଟିକେ ପକେଇଦେବା। ଆଉ ତା ଗୋଳେଇ ଦିଅ। ଗୋଳା ହେଲା। ଇଏ ଏବେ ମାନେ ଅଧା ସିଝା ହେଇଗଲାଣି। ଆଉ ଏଥିରେ ଯେଉଁ ମୁଁ ମସଲାଟା କରିଥିଲି, ପିଆଜ ରସୁଣ ଆଉ ସୋରିଷ ଆଉ ଜିରା ଆଉ ଶୁଖିଲା ଲଙ୍କା, ସେଇଟା ମୁଁ କରିଛି। ଏଇଟାକୁ ଏବେ ମୁଁ ଆଗରୁ ଦେଇଦେବି। ଏଇଟା ଟିକେ ହାଇ ଫ୍ଲେମ୍ କରିକି, ବେଶୀ ନୁହଁ, ଅଳ୍ପ ଦେଇଦେଇ। ମୁଁ ପୁରା ଝାଳ ହେଇଯାଇଛି, ଝାଳରେ ପୁରା ଇଏ ହେଇଗଲାଣି। ଦେଖିକି ଦେବି, କାହିଁକି ନା ଅଧିକ ବାଟଣ ଦେଇଦେଲେ ସୋସିଆ ହେଇଯିବ। ମୁଁ ପୁରା ଭାଗ ମାପ ଜାଣିପାରିଲିନି, ଜଲ୍ଦି ଜଲ୍ଦିରେ ବାଟି ଦେଇଛି ମେଞ୍ଚେ ଖଣ୍ଡେ। ଯେତିକି ଲାଗିବ ଦେବି ଆଉ।
ସବୁ ଲାଗିଗଲା ଆଉ।
ଆଉ ଅଳ୍ପ ଅଳ୍ପ, ବେଶୀ ସୋରିଷ ଦେଇଦେଲେ ଟିକେ ସୋସିଆ ସୋସିଆ ଲାଗିବ ନା, ଏତିକି ଟିକେ ଦେଇଦେବି ଆଉ ସବୁ ଦେବିନି। ତା ଦେହରେ ମୁଁ ଟିକେ ପାଣି ଦେଇଦେଉଛି, କାହିଁକିନା ସୋରିଷ ବାଟଣଟା ଟିକେ ଅଧିକ କଷିଦେଲେ କ'ଣ ହେବ, ସେ ପୁରା ପିତା ହେଇଯିବ। ଟିକେ ପାଣି ଦେଇ ଦେଇକିରି ତା ଦେହରେ ଲୁଣ ହଳଦୀ ଟିକେ ମୁଁ ପକେଇଦେବି।
ଲୁଣ ପଡ଼ିଥିଲା?
ହଁ, ଲୁଣ ପଡ଼ିଥିଲା। ମୁଁ ଟିକେ ହଳଦୀ ପକାଏ, ହଳଦୀ ପକେଇଦେଲି। ଲୁଣ ଅଳ୍ପ ଟିକେ ପକେଇବି, କାହିଁକିନା ଅଲରେଡ଼ି ସେ ପକେଇଛନ୍ତି ଆଗରୁ, ତ ମୁଁ ଟିକେ ପକେଇ ଦେଉଛି ଖାଲି ଆଉ ମସଲା ଇଏ ପାଇଁ। ଆଉ ସେତିକି ଯଦି ଲାଗିଯିବ ତାହେଲେ ପଛରେ ପୁଣି ପକେଇବି। ଭଲସେ ଆକୁ ଗୋଳେଇ ଦେଇକି ତା ଦେହରେ ମୁଁ ପାଣି ଦେଇକି ତାକୁ କଣ ସିଝିବା ପାଇଁ ଛାଡ଼ିଦେବି। ସେ ପୁରା ଭଲସେ ସିଝିଗଲେ, ସୋରିଷ ଗନ୍ଧଟା ବାହାରି ସାରିଲା ପରେ ତାପରେ ଯାଇକି ମାଛ ପଡ଼ିବ। ଆ ଦେହରେ ଆହୁରି ବହୁତ ଜିନିଷ ପଡ଼େ, କିନ୍ତୁ ସାରୁ ପଡ଼େ, ବାଇଗଣ ପଡ଼େ, କଖାରୁ ପଡ଼େ, ତ ଚୁଚୁଡ଼ା ଟାଇପ୍ର କରନ୍ତି। ଆମେ ତ କିଛି ପକେଇନୁ, ସେମିତି ଖାଲି କରିଦେବା।
ସୋରିଷରେ ତ କଖାରୁ ପଡ଼େ ନା?
ପଡ଼େ ନା। କଖାରୁ ଚୁଚୁଡ଼ା କେମିତି?
ଆଉ ପକେଇଲୁନି?
ତମେ ମନା କଲ।
ମୁଁ କହିଲି ବିନା ସୋରିଷ ବାଟଣ ତୁ କହୁଥିଲୁ।
କମେଇ ଦେଇକି ତାର ଫୁଟିଯିବ। ଟିକେ ଫୁଟିଯାଉ ଆଗେ, ତାପରେ କମେଇଦେବା।
ହଁ, ସେ ହେଇଯିବ।
ଫୁଟିଗଲା ପରେ କମେଇ।
ମାଛ ଗ୍ରେଭିଟା ପୁରା ମସ୍ତ କରି ହେଇଯାଇଛି। ତେଲ ପୁରା ଉଠିକି ପୁରା ସାଇଜ୍ ହେଇଗଲାଣି।
ଏଇଟା ହେଇଗଲାଣି। ଆମେ ଏମିତି ଅଳ୍ପ ଅଳ୍ପ ଇଏରେ ଦେଇଦେବା ପାଣି। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା।
ହଉ।
ତାପରେ ଇଏ ଫୁଟିଗଲା ପରେ ତାପରେ ମାଛ ଗୁଡ଼ାକ ଦେଇଦେବା। ତରକାରୀ ଏବେ ହେଇଗଲାଣି। ଏଇ ମାଛ ତରକାରୀଟା, ସବୁ ମାଛ ଏବେ ପକଉଛନ୍ତି।
ହେଇଗଲାଣି, ଆ ଦେହରେ ମୁଁ ଚିଙ୍ଗୁଡ଼ି ପକେଇଦେବି।
ପଛରେ।
ହେଲା, ଆକୁ ଏଖା ଗୋଳେଇ ଗାଳେଇ ଦେବି। ହେଇଗଲା ପୋଇ ତରକାରୀ।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ଚିଙ୍ଗୁଡ଼ିଟା ପାଟି ଫୁଟି ଯାଉଛି।
ହଁ, ସେ 200 ଚିଙ୍ଗୁଡ଼ି ଗୁଡ଼ାକ ପାଟି ଫୁଟିଯିବନି?
ଭାରି ଟେଷ୍ଟି ହେଇଛି।
ଭାରି ଟେଷ୍ଟ ହେଇଛି। ସତରେ ହେଇଛି ନା ସୁଟିଂ ହେଉଛି ବୋଲି କହୁଛ? କେଜାଣି, ହେଇଥିବ ଆଉ। ହଉ ହଉ, ଖାଇଦିଅ ଆଉ। ମାଛ ମୁଣ୍ଡଟା ଖାଲି ଆଣିଛନ୍ତି, ଆଉ କିଛି ଆଣିନାହାନ୍ତି?
ପିସ୍ ଆଣିଛି।
ଓହୋ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ତ ଆପଣମାନେ ଜାଣିଛନ୍ତି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ନୂଆ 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 ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବି। ଯଦି ଆଜି, ହଁ, ମୁଁ କହିଥିଲି ଆପଣମାନଙ୍କୁ, ଆଜି ଆଙ୍କର ନାଇଟ୍ରେ ଆଜି ସେଲିବ୍ରେସନ୍ ହେବାର ଅଛି, ବର୍ଥଡ଼େ ସେଲିବ୍ରେସନ୍। ମୋ ସାଙ୍ଗମାନେ କିଛି ଆସିବାର ଅଛନ୍ତି। ଯଦି ସେମାନେ ଆସିଲେ, ଯଦି ସେଲିବ୍ରେସନ୍ ହେଲା, ତ ତାର ଆଉ ଗୋଟେ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ କାଲି ପୋଷ୍ଟ କରିବି। ତ ରହିଲି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। Bye bye.